ଭାରତୀୟ ନୌସେନା ପୃଥିବୀର ଏକ ଶକ୍ତିଶାଳୀ ନୌସେନା, ଯାହାକି ଏହି ଭିଡିଓରେ ଦର୍ଶାଯାଇଛି। ଏହି ଭିଡିଓରେ ପ୍ରଦର୍ଶିତ ହୋଇଛି ଆମ ନୌସେନା କେତେ ଶକ୍ତିଶାଳୀ। ଭାରତୀୟ ନୌସେନା ବା ଇଣ୍ଡିଆନ୍ ନେଭି ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ଏହି ଭିଡିଓ ଦେଖିଲେ ପ୍ରତ୍ୟେକ ଭାରତୀୟ ନିଶ୍ଚୟ ଗର୍ବ ଅନୁଭବ କରିବେ। ଭାରତୀୟ ନୌସେନା ଶତ୍ରୁପକ୍ଷର ଯେକୌଣସି ପ୍ରକାର ଆକ୍ରମଣକୁ ପ୍ରତିହତ କରିବାକୁ ସକ୍ଷମ। ଏହି ଭିଡିଓ ତାହା ହିଁ ଦର୍ଶାଉଛି। ଶତ୍ରୁଙ୍କୁ ପୁରା ମାତ୍ ଦେଇପାରିବ ଆମ ନୌସେନା। ଆପଣ ଜାଣନ୍ତି କି ଭାରତୀୟ ନୌସେନାରେ 150ଟି ଜାହାଜ ଅଛି ଓ 300ଟି ବିମାନ ଅଛି। ଏହି ନୌସେନାରେ 67,000 ସକ୍ରିୟ ଓ 55,000 ରିଜର୍ଭ କର୍ମଚାରୀ ଅଛନ୍ତି। ଏମାନେ ଜଳଭାଗରେ ଦେଶକୁ ଜଗି ରହିଛନ୍ତି। ଆମ ନୌସେନାରେ ବିଶ୍ୱର ସବୁଠୁ ଦ୍ରୁତତମ ବ୍ରହ୍ମୋସ କ୍ଷେପଣାସ୍ତ୍ର ରହିଛି। ଏହି କ୍ଷେପଣାସ୍ତ୍ର ଜାହାଜରୁ 450 କିଲୋମିଟର ପର୍ଯ୍ୟନ୍ତ ନିକ୍ଷେପ କରାଯାଇପାରିବ। ନୌସେନାର ସ୍ୱତନ୍ତ୍ର ୟୁନିଟ୍ ମାର୍କସ ଜଳ, ସ୍ଥଳ ଓ ଆକାଶରେ ଲଢ଼ିବା ପାଇଁ ତାଲିମ ପାଇଛି। ସାରା ବିଶ୍ୱରେ ଥିବା ଦୁଇଟି ନାଭାଲ ଏରୋବାଟିକ୍ ଟିମ୍ ମଧ୍ୟରୁ ଗୋଟିଏ ଭାରତରେ ରହିଛି। 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ପାକିସ୍ତାନର କରାଚି ସହର ଉପରେ ଭାରତୀୟ ନୌସେନା ଜୋରଦାର ଆକ୍ରମଣ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ନୌସେନା ଇଂଲଣ୍ଡକୁ ସହାୟତା କରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। ଆମ ଦେଶରେ ପ୍ରାକୃତିକ ଦୁର୍ବିପାକ ସମୟରେ ନୌସେନା ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସାମିଲ ହୋଇଥିଲା। ଲୋକଙ୍କୁ ବିପଦ ବେଳେ ସାହାଯ୍ୟ କରିଥାଏ ନୌସେନା। ଏହାର ସୁପ୍ରିମ କମାଣ୍ଡର ହେଉଛନ୍ତି ନିଜେ ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।